କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ନୂତନ ଭାବେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ମଧୁବାବୁ ଯୋଜନାରେ ଭତ୍ତା ବଣ୍ଟନ ସହିତ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭତ୍ତା ପାଇକି ଆମେ ଆଜି ଭାରି ଖୁସି। ମାନ୍ୟବର ବିଧାୟକଙ୍କୁ ଆମେ ଖୁସିଟା ଜଣାଉଛୁ। ଆଉ ଏଇ ଭଲ 1000 ଟଙ୍କା ଲେଖାଏଁ ଆମେ ପାଇଛୁ।
ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓଙ୍କ ସଭାପତିତ୍ୱରେ ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ 1400 ହିତାଧିକାରୀଙ୍କୁ ନୂତନ ଭତ୍ତା ପ୍ରଦାନ କରିବା ସହିତ ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି ବଣ୍ଟନ କରିଥିଲେ।
ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିର ବଣ୍ଟନ ଅନୁଷ୍ଠିତ ହୋଇଛି। ଏଥିରେ ପାଖାପାଖି ଆମେ 800 ଲୋକଙ୍କୁ 5 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏହି ସହାୟତା ମଧ୍ୟରେ ହେଲା ଶିକ୍ଷା, ମୃତ୍ୟୁକାଳୀନ ଅନ୍ତ୍ୟେଷ୍ଟିକ୍ରିୟା, ପ୍ରସୂତିକାଳୀନ ସହାୟତା ଏବଂ ବିବାହ ସହାୟତା।
ଯେଉଁମାନେ ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନଙ୍କୁ 15 ଦିନ ଭିତରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଶ୍ରୀ ଜେନା କହିଥିଲେ। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲିର ବ୍ଲକର ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, କଟକ ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୋଜା ସେଠୀ, ଉପାଧ୍ୟକ୍ଷା ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଖୁସିର କଥା କି ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 1400 ପାଖାପାଖି ବ୍ୟକ୍ତିଙ୍କୁ ଆମେ ଭତ୍ତା, ସେ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ ବା ଭିନ୍ନକ୍ଷମ ଭତ୍ତା ହେଉ ବା ସ୍ୱାମୀ ପରିତ୍ୟକ୍ତା ଭତ୍ତା ହେଉ, ଏମାନଙ୍କୁ ଆଜି ଆମେ ଭତ୍ତା ଯୋଗାଇ ଦେଇଛୁ ପ୍ରାୟ 1400 ଜଣଙ୍କୁ। ଏବଂ ତା ସହିତ ମଧ୍ୟ ଆଜି ନିର୍ମାଣ ଶ୍ରମିକ ଯୋଜନାରେ ଯେଉଁମାନେ ମେମ୍ବର ହେଇଥିଲେ, ଯେଉଁମାନଙ୍କର କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ଆମେ ଆଜି ମୃତ୍ୟୁକାଳୀନ ସହାୟତା, ପାଠପଢ଼ା ପାଇଁ ସହାୟତା ଏବଂ ବାହାଘର ପାଇଁ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ମୃତ୍ୟୁକାଳୀନ ସହାୟତା ପ୍ରାୟ 2,05,000 ଟଙ୍କା ଲେଖା ଜଣେ ଜଣେ ପାଉଛନ୍ତି। ଯେଉଁମାନଙ୍କ ପରିବାରର କୌଣସି ବ୍ୟକ୍ତି ଯାହାଙ୍କର ନିର୍ମାଣ ଶ୍ରମିକରେ କାର୍ଡ଼ ଅଛି ଏବଂ ମୃତ୍ୟୁ ହୋଇଛି, ସେମାନେ 2,05,000 ଟଙ୍କା ଲେଖା ପାଉଛନ୍ତି।
ସାଲେପୁର ଜୋଷାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।